କୋଇଡ଼ା ମାଙ୍ଗାନିଜ ଖଣି ଲୁଟ୍ ଘଟଣାରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ତଦନ୍ତ। ଆଜି ସକାଳେ ମାଙ୍ଗାନିଜ ଚୋରି ଘଟଣାରେ ଏନଫୋର୍ସମେଣ୍ଟ ଟିମ୍ କୋଇଡ଼ା ଅଞ୍ଚଳରେ ପହଞ୍ଚିଛନ୍ତି। ମାଙ୍ଗାନିଜ ଖଣି ଚୋରି ଘଟଣାରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କୋଇଡ଼ାରେ ପହଞ୍ଚିଛି ଟିମ୍। ବହୁମୂଲ୍ୟ କଳାହୀରା ବା ମାଙ୍ଗାନିଜ ଲୁହାପଥର ଚୋରା ଚାଲାଣର ତଦନ୍ତ କରିବ ଏହି ଟିମ୍। କୋଇଡ଼ା ଖଣି ଉପନିର୍ଦ୍ଦେଶକ ମଧ୍ୟ ସାଙ୍ଗରେ ରହିଛନ୍ତି। କୋଇଡ଼ାର ଗଣୁଆ ପାଟମୁଣ୍ଡା ଅଞ୍ଚଳ ବୁଲି ଦେଖିବେ ଟିମ୍। କୋଇଡ଼ା ମାଙ୍ଗାନିଜ ଖଣି ଲୁଟ୍ ଘଟଣାରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ତଦନ୍ତ। ଆଜି ସକାଳେ ମାଙ୍ଗାନିଜ ଚୋରି ଘଟଣାରେ ଏନଫୋର୍ସମେଣ୍ଟ ଟିମ୍ କୋଇଡ଼ା ଅଞ୍ଚଳରେ ପହଞ୍ଚିଛନ୍ତି। ମାଙ୍ଗାନିଜ ଖଣି ଚୋରି ଘଟଣାରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କୋଇଡ଼ାରେ ପହଞ୍ଚିଛି ଟିମ୍ ଏବଂ ବହୁମୂଲ୍ୟ କଳାହୀରା ବା ମାଙ୍ଗାନିଜ ଲୁହାପଥର ଚୋରା ଚାଲାଣର ତଦନ୍ତ କରିବ ଏହି ଟିମ୍। କୋଇଡ଼ା ଖଣି ଉପନିର୍ଦ୍ଦେଶକ ମଧ୍ୟ ସାଙ୍ଗ ରହିଛନ୍ତି। କୋଇଡ଼ାର ଗଣୁଆ ପାଟମୁଣ୍ଡା ଅଞ୍ଚଳ ବୁଲି ଦେଖିବେ ଟିମ୍। ଅବିନାଶ ଶର୍ମା ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅବିନାଶ, କନକ ନ୍ୟୁଜ୍ର ଏକ ବଡ଼ ପ୍ରଭାବ, କୋଇଡ଼ା ମାଙ୍ଗାନିଜ ଖଣି ଲୁଟ୍ ଘଟଣାରେ ବର୍ତ୍ତମାନ ଏନଫୋର୍ସମେଣ୍ଟ ସ୍କ୍ୱାଡର ତଦନ୍ତ ଆରମ୍ଭ ହେଲାଣି।
ଦେଖନ୍ତୁ ସ୍ମିତା, ଏ ଯୋଉ ଘଟଣାଟି ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ସେ ସୁନ୍ଦରଗଡ଼, ଗୋପାଳପୁର, ହେମଗିର ଅଞ୍ଚଳର ସେ ତେଲେଣ୍ଡି କୋଇଲା ଚୋରି ଘଟଣା ହଉ କିମ୍ବା କୋଇଡା ଖଣି ଅଞ୍ଚଳର ଯୋଉ ବହୁମୂଲ୍ୟ ଆମେ କଳା ହୀରା କହିଥାଉ ମାଙ୍ଗାନିଜ ଲୁହାପଥର ତାର ଚୋରି ଘଟଣା ହଉ କି ମୂଷାପୋଷ ଯୋଉ ପଥର ଖଣି, ସମସ୍ତ ଖବର ଆମେ କନକ ନ୍ୟୁଜରେ ପ୍ରସାରଣ କରିଥିଲୁ ଏବଂ ଥରେ ନୁହଁ ବାରମ୍ବାର ଚୋରି ଘଟଣାକୁ ଆମେ ସାମ୍ନାକୁ ଆଣିଥିଲୁ, ଯାହା ଫଳରେ ଯୋଉ ସରକାର ତଦନ୍ତ ପାଇଁ ଏକ ଟିମ୍, 9 ଜଣିଆ ଟିମ୍ ଗଠନ କରିଥିଲେ ଏବଂ ଟିମ୍ ପ୍ରଥମେ ତେଲେଣ୍ଡି ଯୋଉ କୋଇଲା ଖଣି ରହିଛି ତାର ତଦନ୍ତ 2 ଦିନ 3 ଦିନ ହେଲା କରୁଥିଲେ। ଇଭେନ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ସେ ତଦନ୍ତ ଜାରି ରଖିଥିଲେ। 2 ଦିନ ତାଙ୍କର ଯୋଉ ତଦନ୍ତ, କୋଇଲା ଖଣିର ତଦନ୍ତ ସରିଲା ପରେ ଆଜି କନକ ନ୍ୟୁଜର ଯୋଉ ମହାପ୍ରଭାବ ଆମେ କହିପାରିବା, ଯୋଉ ମାଙ୍ଗାନିଜ ଚୋରି ଘଟଣା ଆମର ବାରମ୍ବାର ଉପସ୍ଥାପନ କରୁଥିଲୁ, ପ୍ରସାରଣ କରୁଥିଲୁ, ତା ପାଇଁ ଆଜି ଟିମ୍ କୋଇଡା ଖଣି ଅଞ୍ଚଳ ପହଞ୍ଚିଛନ୍ତି ଏବଂ କୋଇଡାର ଯୋଉ ଗଣୁଆ, ଗିଡେଇ, କେନାବେଟା, ପାଟମୁଣ୍ଡା ଏ ଅଞ୍ଚଳରେ ସେମାନେ ବୁଲି ତଦନ୍ତ କରିବେ। ସ୍ମିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅବିନାଶ ଶର୍ମା ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯାହା ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ। କୋଇଡ଼ା ମାଙ୍ଗାନିଜ ଖଣି ଲୁଟ୍ ଘଟଣାରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ତଦନ୍ତ ଆରମ୍ଭ ହେଲାଣି। ଇଏ କନକ ନ୍ୟୁଜ୍ର ମହାପ୍ରଭାବ। ଲଗାତାର କିଛି ଦିନ ହେବ କନକ ନ୍ୟୁଜ୍ ଖଣି ଚୋରା ଉପରେ ମଧ୍ୟ ପ୍ରସାରଣ କରିଥିଲା ଖବର। ଏହାପରେ ଆକ୍ସନ ମୋଡରେ ରହିଛନ୍ତି ସମସ୍ତେ ଏବଂ କୋଇଡ଼ା ମାଙ୍ଗାନିଜ ଖଣି ଲୁଟ୍ ଘଟଣାରେ ଏନଫୋର୍ସମେଣ୍ଟ ସ୍କ୍ୱାଡର ତଦନ୍ତ। ଆଜି ସକାଳେ ମାଙ୍ଗାନିଜ ଚୋରି ଘଟଣାରେ ଏନଫୋର୍ସମେଣ୍ଟ ଟିମ୍ କୋଇଡ଼ା ଅଞ୍ଚଳରେ ପହଞ୍ଚିଛି। ମାଙ୍ଗାନିଜ ଖଣି ଚୋରି ଘଟଣାରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଏବଂ ଏହାପରେ କୋଇଡ଼ାରେ ଟିମ୍ ପହଞ୍ଚିଛି। ବହୁମୂଲ୍ୟ କଳାହୀରା ବା ମାଙ୍ଗାନିଜ ଲୁହାପଥର ଚୋରା ଚାଲାଣର ତଦନ୍ତ କରିବ ଏହି ଟିମ୍।